ଅଞ୍ଚଳର ବିଭିନ୍ନ ସ୍ଥାନକୁ ବିଶୋଧନ କରାଗଲା। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାକୁ ନେଇ ମୋଟର ସାଇକେଲ ପୋଡ଼ି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆଶୁ ଆରୋଗ୍ୟ ନିମନ୍ତେ ସଙ୍କଟମୋଚନ ମନ୍ଦିରରେ ପ୍ରାର୍ଥନା। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ପବିତ୍ର ରକ୍ଷାବନ୍ଧନ। ପ୍ଲାଜମା ଦାନ ପାଇଁ ଆର୍ଏସ୍ପି ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଆର୍ଏସ୍ପି ଦ୍ୱାରା ମହାତ୍ମା ଗାନ୍ଧୀ ସେତୁର ନବୀକରଣ କାର୍ଯ୍ୟ ନିମନ୍ତେ ଷ୍ଟିଲ୍ ପ୍ଲେଟ୍ ଯୋଗାଣ। ସାମାଜିକ ସଂଗଠନ ଶ୍ରଦ୍ଧା ପକ୍ଷରୁ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ। ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଶୋଧନ କରାଗଲା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ଉପକଣ୍ଠରେ ଥିବା ଝିରପାଣି ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଏହାପରେ ସରପଞ୍ଚ ପ୍ରଭା ଖାଲଖୋଙ୍କ ଦ୍ୱାରା ସମସ୍ତ ପଞ୍ଚାୟତ ଅଞ୍ଚଳକୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହିତ ଅଗ୍ନିଶମ ବିଭାଗ ସହଯୋଗରେ ତରଳ ବିଶୋଧକ ମାଧ୍ୟମରେ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ବିଶୋଧିତ କରାଯାଇଛି। ଏହା ସହିତ ପଞ୍ଚାୟତର ବିଭିନ୍ନ ସ୍ଥାନରେ କୋଭିଡ-19 ପରିଚାଳନା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ସହରର ସେକ୍ଟର 15 ଇ ବ୍ଲକ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କାରଣରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଉତ୍ତେଜନାକୁ ନେଇ ଗୋଟିଏ ମୋଟର ସାଇକେଲକୁ ପୋଡ଼ି ଦିଆଯାଇଥିଲା। ଏନେଇ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗର ଗୋଟିଏ ଗାଡ଼ି ଆସି ନିଆଁ ଲାଗିଥିବା ଗାଡ଼ିକୁ ଲିଭାଇଥିଲା। ଏହି ଘଟଣା ସମ୍ପର୍କରେ ସେକ୍ଟର 15 ଥାନାକୁ ସୂଚନା ଦିଆଯାଇଥିଲା। ସେକ୍ଟର 15 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ନିକଟରେ ଦେଶର ଗୃହମନ୍ତ୍ରୀ ତଥା ବିଜେପି ଦଳର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଅମିତ ଶାହା କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ରାଉରକେଲା ସହରର ରେଳ ଷ୍ଟେସନ ନିକଟରେ ଥିବା ସଙ୍କଟମୋଚନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଦଳର ବରିଷ୍ଠ ନେତା ନିହାର ରାୟଙ୍କ ସମେତ ଭଗବାନ ରାଉତ ଓ ଅନ୍ୟମାନେ ସାମାଜିକ ଦୂରତା ବଜାୟ ରଖି ପ୍ରଦୀପ ପ୍ରଜ୍ୱଳନ ସହିତ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଶ୍ରୀ ଶାହାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା।
ନିହାର ରାୟ। ଆକ୍ଚୁଆଲି ଆମର ପ୍ରିୟ ନେତା, ଭାରତବର୍ଷର ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଅମିତ ଶାହାଙ୍କୁ କୋଭିଡ଼-19ର ପଜିଟିଭ୍ ବାହାରିଛି। ସେ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତାଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆମେ ଆଜି ଆସି ହନୁମାନ ପାଖରେ ଆଜି ପ୍ରାର୍ଥନା କଲୁ ଏବଂ ଏଇଟା ଆମର ମିଡଟାଉନ୍ ମଣ୍ଡଳ ଆଡ଼ୁ ଆଜି ପ୍ରାର୍ଥନା ସଭା କରାଗଲା। ଏଥିରେ ଆମେ କୋଭିଡ଼ ନିୟମ ମାନିକିରି ଆମେ ମାତ୍ର 8-10 ଜଣ ଆସିକି ଏଠି କଲୁ। ଆରୋଗ୍ୟ କାମନା କରିକି ଆମେ ଏଠି ଦୀପ ଜଳେଇଲୁ ଏବଂ ତାଙ୍କର ଆରୋଗ୍ୟ କାମନା କଲୁ।
ଶ୍ରାବଣ ପୂର୍ଣ୍ଣିମା ସହିତ ଭାଇ ଭଉଣୀର ସମ୍ବନ୍ଧର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ରହୁଥିବା ଭଉଣୀମାନେ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ସେମାନଙ୍କ ମଙ୍ଗଳ କାମନା କରିଥିଲେ। ଏହା ସହିତ ଭଉଣୀମାନେ ଭାଇମାନଙ୍କୁ ମିଠା ଖୁଆଇଥିଲେ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଲକଡାଉନ ଓ ସଟ୍ଡାଉନ ଶେଷ ହୋଇଥିବାରୁ ସମସ୍ତ ବର୍ଗର ସହରବାସୀ ଆନନ୍ଦ ଉଲ୍ଲାସର ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର ତୃତୀୟ ସ୍ଥାନ ଭାବେ ରାଉରକେଲାସ୍ଥିତ ଆଇଜିଏଚ୍ରେ ପ୍ଲାଜମା ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହୋଇଥିଲା। କରୋନା ସଂକ୍ରମିତ ରୋଗୀଙ୍କ ମଧ୍ୟରେ ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ପ୍ଲାଜମା ଚିକିତ୍ସା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା।
ଏହି କ୍ରମରେ ରାଉରକେଲାର ଆଇଜିଏଚ୍ରେ ପ୍ଲାଜମା ଚିକିତ୍ସା ବ୍ୟବସ୍ଥା ଆରମ୍ଭ ଅବସରରେ କିଛିଦିନ ପୂର୍ବେ ଆର୍ଏସ୍ପିର ଜଣେ ଅଧିକାରୀ ସୀମାଞ୍ଚଳ ଗୌଡ଼ ପ୍ରଥମ ବ୍ୟକ୍ତି ଭାବେ ନିଜର ପ୍ଲାଜମା ଦାନ କରିଥିଲେ। ଏଥିପାଇଁ ଶ୍ରୀ ଗୌଡ଼ କାର୍ଯ୍ୟ କରୁଥିବା କାରଖାନାର ନ୍ୟୁ ପ୍ଲେଟ୍ ମିଲ୍ର ବିଭାଗୀୟ ମୁଖ୍ୟ ରାଜୀବ ରଞ୍ଜନଙ୍କ ଦ୍ୱାରା ଏକ ପ୍ରତୀକାତ୍ମକ ଫଳ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଶ୍ରୀ ଗୌଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଜୁଲାଇ 31 ତାରିଖରେ ଉଦ୍ଘାଟିତ ମହାତ୍ମା ଗାନ୍ଧୀ ସେତୁର ପଶ୍ଚିମ ପାର୍ଶ୍ୱ ନବୀକରଣ କାର୍ଯ୍ୟ ନିମନ୍ତେ ସେଲ୍ ରାଉରକେଲା ଇସ୍ପାତ କାରଖାନା ପ୍ରାୟ 20,000 ଟନ୍ ଷ୍ଟିଲ୍ ପ୍ଲେଟ୍ ଯୋଗାଇ ଦେଇଛି। ଦେଢ଼ ବର୍ଷରେ ନିର୍ମିତ ଉକ୍ତ ସେତୁ ନିର୍ମାଣ ପାଇଁ ଆର୍ଏସ୍ପି ଏହାର ନୂତନ ପ୍ଲେଟ୍ ମିଲ୍ରୁ 12ରୁ 40 ମିଲିମିଟର ମୋଟେଇ ବିଶିଷ୍ଟ high tensile structural grade E410C plate ଯୋଗାଇ ଦେଇଥିଲା। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଉପଯୋଗରେ ନିର୍ମାଣ ହୋଇଥିବା ଏହି ସେତୁ ସହିତ ତାଳ ଦେଇ ଉପରୋକ୍ତ ପ୍ଲେଟ୍ଗୁଡ଼ିକୁ କଠୋର ମାନ ନିୟନ୍ତ୍ରଣ ମଧ୍ୟରେ ପ୍ରସ୍ତୁତ କରାଯାଇଥିଲା। ସୂଚନା ମୁତାବକ, ଉତ୍ତର ଏବଂ ଦକ୍ଷିଣ ବିହାରକୁ ଗଙ୍ଗା ନଦୀ ଉପରେ ସଂଯୋଗ କରୁଥିବା ଏହି ଲାଇଫ୍ଲାଇନ୍ ବ୍ରିଜ୍ର ସ୍ଲାବଗୁଡ଼ିକ ବହୁ ବର୍ଷର ବ୍ୟବହାର ପରେ ନଷ୍ଟ ହୋଇଯାଇଥିଲା। ତେଣୁ ସ୍ତମ୍ଭ ବ୍ୟତୀତ ପଶ୍ଚିମ ପାର୍ଶ୍ୱରେ ଥିବା ପୁରୁଣା କଂକ୍ରିଟକୁ ଏକ ଷ୍ଟିଲ୍ ଡେକ୍ ସୁପର ଷ୍ଟ୍ରକ୍ଚର ଦ୍ୱାରା ପ୍ରତିରୋପଣ କରାଯାଇଥିଲା।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela.
Contact number 9337400865 and 9861256400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଭିନ୍ନକ୍ଷମ ସଂଗଠନ ଶ୍ରଦ୍ଧା ପକ୍ଷରୁ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ରକ୍ଷାବନ୍ଧନ ପାଳନ ଉପଲକ୍ଷେ ଅନୁଷ୍ଠାନର ଅନ୍ତେବାସୀମାନେ ନିଜ ହାତରେ ବିଭିନ୍ନ ପ୍ରକାରର ରାକ୍ଷୀ ତିଆରି କରିଥିଲେ। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଅନୁଷ୍ଠାନର ଅନ୍ତେବାସୀମାନେ ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀ ଓ ସାଧାରଣ ସମ୍ପାଦକ କାର୍ତ୍ତିକ ପାଣ୍ଡବଙ୍କ ସମେତ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କୁ ରାକ୍ଷୀ ବନ୍ଧନ କରିଥିଲେ। ଏହି ଅବସରରେ ଶ୍ରୀ ଚାଟାର୍ଜୀ ଓ ଶ୍ରୀ ପାଣ୍ଡବ ଅନୁଷ୍ଠାନର ଅନ୍ତେବାସୀମାନଙ୍କ ମଙ୍ଗଳ କାମନା କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ୱୟଂପ୍ରଭା ପାଣ୍ଡବ, ଅଞ୍ଜଳି ମହାରଣା, ସୁଜାତା ରାଉତ, ପ୍ରଭାତୀ ପ୍ରଧାନ, ସୁକୁମାର ପାଣ୍ଡବ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ସାଧାରଣ ସମ୍ପାଦକ, ଶ୍ରଦ୍ଧା। ଆମର ଏଇ ଶ୍ରଦ୍ଧାରେ ବିଗତ 6-7 ବର୍ଷ ହେଲା ରାକ୍ଷୀ ପିଲାମାନଙ୍କୁ ତାଲିମ ଦିଆଯାଉଛି, ତା ସହିତ ରାକ୍ଷୀ ପର୍ବ ମଧ୍ୟ ପାଳନ ଏମାନେ କରୁଛନ୍ତି। ଆମ ପିଲାମାନେ ହେଉଛନ୍ତି ମାନସିକ ବୌଦ୍ଧିକ ବିକାଶ ବାଧିତ ପିଲାମାନେ। ଏମାନେ ଭାରି ଅମାନିଆ ପିଲା, ନିଜକୁ କିଛି ବୁଝନ୍ତି ନାହିଁ। ରବିବାର ଦିନ ବି ଏମାନେ ସ୍କୁଲକୁ ପଳେଇ ଆସନ୍ତି। ରାକ୍ଷୀ ହେଲା ଦିନ ସେମାନେ ରାକ୍ଷୀ କେମିତି ତିଆରି କରି ଲୋକଙ୍କ ହାତରେ ବାନ୍ଧିବେ, ସେଇ ତାଙ୍କର ଗୋଟେ ଜିଦି ରହେ। ତେଣୁ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଏମାନେ କିଛି ରାକ୍ଷୀ ବନେଇଥିଲେ ଓ ଆଜି ମଧ୍ୟ କିଛି ବାହାର ପିଲାମାନଙ୍କୁ ବାନ୍ଧିବା ସହିତ କିଛି ଅତିଥିମାନଙ୍କୁ ମଧ୍ୟ ସେମାନେ ବାନ୍ଧିଥିଲେ। ସେମାନଙ୍କ ମନରେ କେମିତି ଖୁସି ଦେଇକି ସେମାନଙ୍କର ମୁହଁରେ ହସ ଫୁଟାଇବା, ଏ ହେଉଛି ଆମର କର୍ତ୍ତବ୍ୟ। ଏମାନଙ୍କର ବହୁତ ଅନ୍ତର୍ନିହିତ ଗୁଣ ଅଛି। ଏମାନଙ୍କୁ ସମସ୍ତେ ଭାବନ୍ତି ଯେ ମେଣ୍ଟାଲି ରିଟାର୍ଡେଡ଼ ବା ମାନସିକ ଭିନ୍ନକ୍ଷମ। ନା, ସେମାନେ ଅନ୍ୟ ସାଧାରଣ ଲୋକଙ୍କଠାରୁ ମଧ୍ୟ ବହୁତ ଭଲ କାମ କରିପାରନ୍ତି, ନିଆରା କାମ କରିପାରନ୍ତି। ତାର ଆଜି ପ୍ରମାଣ ଆପଣ ପାଇଲେ। ତେଣୁ ସବୁ ପର୍ବ ଭଳି ଯେମିତି ଆମେ ପାଳନ କରୁଛୁ, ନ୍ୟୁ ଇୟର୍ସରେ ସେମାନେ ଗ୍ରିଟିଂସ୍ ବନାନ୍ତି, ଦୀପାବଳି ଦିନ ଦୀପ ବନାନ୍ତି, ଆଉ ଏଥର ମଧ୍ୟ ରାକ୍ଷୀରେ ରାକ୍ଷୀ ବନେଇଛନ୍ତି ଆଉ ଆଜି ପିଲାମାନଙ୍କ ସହିତ ବାନ୍ଧିକି ବହୁତ ଖୁସି ଲାଭ କଲେ।
ନମସ୍କାର, ମୁଁ ହେଉଛି ସ୍ୱୟଂପ୍ରଭା ପାଣ୍ଡବ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଛୁଆମାନଙ୍କୁ ତାଲିମ, ସ୍ୱତନ୍ତ୍ର ତାଲିମ ଦେଇଛୁ ଓ ଆମର ମାନସିକ ଭିନ୍ନକ୍ଷମ ପିଲାମାନେ ଏ ବର୍ଷ ମଧ୍ୟ ବହୁତ ପରିମାଣରେ ରାକ୍ଷୀ ତିଆରି କରିଛନ୍ତି, ଯେଉଁଟାକି ସେମାନେ ନିଜ ଭାଇମାନଙ୍କ ବାନ୍ଧିବା ପାଇଁ ହାତରେ ଜିଦ୍ କରିକି ଏ ବର୍ଷ ତିଆରି କରିଛନ୍ତି ଓ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି, ସାନିଟାଇଜର୍ ୟୁଜ୍ କରିକି, ମାସ୍କ ୟୁଜ୍ କରିକି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛୁଆମାନେ ଏ ବର୍ଷ ମଧ୍ୟ କିଛିଟା ରାକ୍ଷୀ ବନେଇଛନ୍ତି ଓ ପର୍ବକୁ ଭଲସେ ପାଳି ବିଛନ୍ତି, ବହୁତ ଖୁସି ହେଇଛନ୍ତି।
କରୋନା ସଂକ୍ରମଣ ଜନିତ ସମସ୍ୟା ସମୟରେ ବିଭିନ୍ନ ସ୍ଥାନରେ ଆଶା ଓ ଆଶଙ୍କା ଦେଖିବାକୁ ମିଳୁଛି। ରାଉରକେଲା ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ମଧ୍ୟରୁ କିଛି କର୍ମଚାରୀ କୋଭିଡ-19 ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ରାଉରକେଲାସ୍ଥିତ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ କୋଭିଡ-19 ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ତରଳ ବିଶୋଧକ ସାହାଯ୍ୟରେ ବିଶୋଧନ କରାଯାଇଛି। ମହାନଗର ନିଗମର ସାନିଟାଇଜେସନ ବିଭାଗ ପକ୍ଷରୁ ଏହି କାର୍ଯ୍ୟ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟାଳୟର ବିଭିନ୍ନ ଅଞ୍ଚଳକୁ ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ପାଇଁ ବିଶୋଧନ କରାଯାଇଥିଲା।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।